ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ 12,59,148 କୋଟି ଟଙ୍କାର ଦାବି ରଖିଛି ଓଡ଼ିଶା। ଏସ୍ଡିଆର୍ଏଫ୍ ପାଇଁ 31,400 କୋଟି ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ 29,252 କୋଟି ଟଙ୍କା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ପ୍ରି ଡେଭଲ୍ୟୁସନ ରେଭିନ୍ୟୁ ପାଇଁ 9,88,422 କୋଟି, ରାଜ୍ୟର ସ୍ୱତନ୍ତ୍ର ଆବଶ୍ୟକତା ପାଇଁ 1,10,434 କୋଟି, ଲୋକାଲ ବଡି ପାଇଁ 1,36,000 କୋଟି ଟଙ୍କାର ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଅର୍ଥନୈତିକ ସ୍ଥିତି ଏବଂ ଉନ୍ନତିମୂଳକ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି କମିଶନ। ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଆର୍ଥିକ ଦିଗ ଏବଂ ଗଠନମୂଳକ ଦିଗ ଉପରେ ଆଲୋଚନା ହୋଇଛି। 2026-2031 ଏହି ପଞ୍ଚବାର୍ଷିକ ଯୋଜନାରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏହା ସହାୟକ ହେବ।
ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଏସ୍ଡିଆର୍ଏଫ୍ ପାଇଁ ଦିଆଯାଉଥିବା ବାର୍ଷିକ ଅନୁଦାନର 75% କେନ୍ଦ୍ର ଦେଇଥାଏ ଏବଂ ବାକି 25% ରାଜ୍ୟ ସରକାର କରିଥାଏ। ଯେହେତୁ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ହୋଇଥିବା କାରଣରୁ ପ୍ରାୟ ପ୍ରତିବର୍ଷ ଏଥିରେ ସାଇକ୍ଲୋନ୍, ଫ୍ଲଡ୍ ଏବଂ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବା କାରଣରୁ ଏଥିରେ କେନ୍ଦ୍ର ସରକାର ନିକଟରେ ଆମେ ଦାବି ରଖିଛୁ 100% କେନ୍ଦ୍ର ସରକାର ଆମକୁ ଏ ଅନୁଦାନ ଯୋଗାଇ ଦେବା ପାଇଁ। ଏହା ସହିତ ବେସିକାଲି ବିଶେଷ କରିକରି ସମାରି ଅଫ୍ ଡିମାଣ୍ଡସ୍, ଯେଉଁଟା ରାଜ୍ୟ ସରକାରଙ୍କର ଯେଉଁ ଆମର ଦାବି ଅଛି, ଏଥିରେ ହସ୍ତାନ୍ତର ପୂର୍ବର ରାଜସ୍ୱ ନିଅଣ୍ଟ, ପ୍ରି ଡେଭଲ୍ୟୁସନ୍ ରେଭିନ୍ୟୁ ଡେଫିସିଟ୍, ଯାହାକି ଆମର 9,88,422 କୋଟି, 22 ଲକ୍ଷ କୋଟି, ଅର୍ଥାତ୍ 9,88,422 କୋଟି ଏବଂ ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା, ଷ୍ଟେଟ୍ ସ୍ପେସିଫିକ୍ ନିଡ୍, ଆମର 1,10,434 କୋଟି। ସ୍ଥାନୀୟ ନିକାୟ ସଂସ୍ଥା ଗୁଡ଼ିକୁ, ଯେଉଁଟା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଅନୁଦାନ, grants to local bodies, rural and urban, ଏଥିରେ 1,36,000 କୋଟି ଟଙ୍କା ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଏସ୍ଡିଆର୍ଏଫ୍, ଯାହା 31,004 କୋଟି ଟଙ୍କା ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଏସ୍ଡିଏମ୍ଆର୍ ଏମ୍ଏଫ୍, ଯେଉଁଟାକି 29,252 କୋଟି। ଟୋଟାଲ ଏ ସମସ୍ତଙ୍କୁ ମିଶାଇଲେ 12,59,148 କୋଟି ଟଙ୍କାର ଆମେ ଦାବି ଆସନ୍ତା 2026ରୁ 31 ମସିହା ପର୍ଯ୍ୟନ୍ତ ଇଏ 5 ବର୍ଷରେ ଆମର ଦାବିକୁ ଏଥିରେ ଆମେ କମିଶନ ପାଖରେ ରଖିଛୁ, ଯେଉଁଟାକି ଆମକୁ ଆଗାମୀ ଦିନରେ ଆଶା ରଖିଛୁ ଯେ ଆମେ ଅନ୍ୟ ଆର୍ଥିକ ପଞ୍ଚବାର୍ଷିକ ଅପେକ୍ଷା ଏଥର ଆମକୁ ଅଧିକ ଅର୍ଥ ଆର୍ଥିକ ସହାୟତା ଆମ ପାଖକୁ ଆସିବ।